ଦୀର୍ଘଦିନର ବ୍ୟବଧାନ ପରେ ଫେରିଛି ଝାଡ଼ଖଣ୍ଡୀ ଦନ୍ତା। ଆରମ୍ଭ କରିଦେଇଛି ତାର ଉତ୍ପାତ ସାଙ୍ଗକୁ ଦୁଇ ଗୋଟି ଘରର କାନ୍ଥ ଭାଙ୍ଗି ଦେଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ପଳାଶମୁଣ୍ଡଳି ଗ୍ରାମରେ ଝାଡ଼ଖଣ୍ଡୀ ହାତୀ ଦୁଇଟି ଘରର କାନ୍ଥ ଗତ ରବିବାର ବିଳମ୍ବିତ ରାତିରେ ଭାଙ୍ଗି ଦେଇଛି। ତେବେ ପଳାଶମୁଣ୍ଡଳି ଗ୍ରାମର ରାଧିକା ଷଣ୍ଢ ଓ ଶକୁନ୍ତଳା ବେହେରାଙ୍କର ଘରର କାନ୍ଥ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ହାତୀ ଆସିବାର ସୂଚନା ବନ ବିଭାଗ ପାଖରେ ନଥିବା ବେଳେ ଗ୍ରାମବାସୀଙ୍କର ଖବର ପାଇ ବନ ବିଭାଗ ଏହି ହାତୀ ଉପରେ ନଜର ରଖିଥିବା ଜଣାପଡ଼ିଛି। ହାତୀ ଉପଦ୍ରବ ଅଞ୍ଚଳଗୁଡ଼ିକରେ ଗ୍ରାମବାସୀଙ୍କ ମଧ୍ୟରେ କୋକୁଆ ଭୟର ବାତାବରଣ ସୃଷ୍ଟି ହୋଇଛି।
ଆପଣଙ୍କ ନାଁ?
ଶକୁନ୍ତଳା ବେହେରା।
ଗାଁ?
ଗାଁ ପଳାସୁନ୍ଦରୀ।
ଆପଣ ଅଭିଯୋଗ କ'ଣ ରହୁଛି?
ଅଭିଯୋଗ ଏଇ ରାତି 1 ବେଳେ ହାତୀ ଆସିକି ଘର ଦ୍ୱାର ଭାଙ୍ଗି ଦେଇଗଲା। ଆଉ ଆମେ ସେରକ ଧାଇଁ ପଳେଇଲି, ଛୁଆ ଫୁଆ କୁଣ୍ଢେଇ କୁଣ୍ଢା ନେଇକି। ବୁଢ଼ା ମଣିଷ ଗୋଟେ ଥିଲା, ତାକୁ ଚୁରେଇକି ନେଇତେ ନେଇତେ ଆଉ ଘୁରି ଯାଇଥିନେ ଆମକୁ ବି ମାରି ଦେଇଥାନ୍ତା। ଆମେ ଧାଇଁ ପଳେଇଲୁ।
ତେବେ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଫରେଷ୍ଟର କିମ୍ବା RI ଆସି ପହଞ୍ଚିଲେଣି?
ହଁ, ଆସିଥିଲେ।
ଫରେଷ୍ଟର ଆସିଥିଲେ?
ଆସିଥିଲେ।
ତ ଆପଣ ଦାବି କ'ଣ ରଖୁଛନ୍ତି?
ଦାବି ମାନେ ଏଇ ଚାଉଳ ଫାଉଳ ଇଏ ବୁଣି ବୁଣା ଦେଇ ଦେଇଛନ୍ତି କିଛି। ଶୀତ ଦିନ ଆମେ ଅଛୁ, ରହିବା କେରକ? ଏ ଯେ ମେଘ ପବନ ଆସିବ, ଶୀତ ଦିନ ରହିବା କେରକ? କିଛି ସାହାଯ୍ୟ କରିବେ ସରକାର, ଯାହା ହଉ।
ଆପଣଙ୍କ ନାଁ?
ରାଧିକା ଷଣ୍ଢ।
ଗାଁ?
ପଳାସୁନ୍ଦୁଳି।
ପଞ୍ଚାୟତ?
ପଞ୍ଚାୟତ ପଳାସୁନ୍ଦୁଳି।
ତ ଆପଣ କ'ଣ ଘଟଣା ହେଇଥିଲା ଗତକାଲି?
ଏ ରାତିରେ ସାର୍ ଶୋଇଥିଲି, ଆଉ କ'ଣ ହାତୀ ଆସିକି ଗୋଟା ଭଙ୍ଗା ଭୁଙ୍ଗି କଲା। ଆଉ ତ ଆମେ ତ ଘର କୁଣରେ ବସିଛି, ସେ ତ ଧାନ ନା ଚାଉଳ ସବୁ ଆମର ନେଇଗଲା। ଆମେ ନା ଖାଇବା କିସ, ରହିବା କେମିତି? ଆମ ତ ସେଇଟା ଆମେ ଦାବି କରୁ।
ତ ଆପଣ ଦାବି କ'ଣ ରଖୁଛନ୍ତି?
ଦାବି ଏଇ ଘର ଇଏରେ କିଛି ଦେଇ।
ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।